ମୋ କଥା ଶୁଣ। ରଙ୍କୁଣୀ ଧନ, ଗଳା ମାଳିକ, ବେଗି ପିତଳି, ସୁନା କଡ଼ିକା, ମୋ ସୁନା ପୁଅ ତୁ। କଣ କରିବି, ଆଣ୍ଠୁଆ ଗୋପାଳିଆ ଭଲ ମାୟା ଲଗେଇଲା। ଠାକୁର ପୂଜା କିଏ ନା ମୁଁ କିଏ, ଛୁଆ ଖେଳ ଖେଳ ଦିନ ଚାଲାଉଛି, ମୁଁ ଜାଣିପାରୁନି। କାନ୍ଦନା, ଅନେଇଲୁ, ତୋ ବାପା ଔଷଧ ଆଣିଲେ, ତୁ ଖାଇଦେବୁ, ତୋ ଦେହ ଭଲ ହେଇଯିବ।
ଆରେ, ଛୁଆଟା କନ୍ଦଉଛ, ତାକୁ କ୍ଷୀର ଦଉନା।
ବାପା ଆଇଲେ। ହଁ, ମୁଁ ତ ଓମଫେଡ୍ ସେଣ୍ଟର, ଆଉ କାଇଁ ତମେ ଦେଇଦଉନ?
ସେତିକି ଯଦି ମୋର ପାୱାର ଥାନ୍ତା, ମୁଁ କାହିଁ ତମକୁ କହନ୍ତି? ଛାତିରେ ତ ଲଗେଇ ଦିଅନ୍ତି, ଭିଡ଼ି ଦିଅନ୍ତା।
ଏ କାନ୍ଦନା ବାପା।
ଏ ଛୁଆଟାର ଦେହ ଖରାପ, ସେ ଟାଣିକି ପିଇ ପାରୁନି, ତାକୁ ଚିପୁଡ଼ିକି ଦେଲେ ହୁଅନ୍ତାନି? ନା, ସେ ବୁଦ୍ଧି ନାହିଁ। ସେଣ୍ଟର ଧରି ଦେଇଛ, ସେ ତାର ବାଜୁଛି ଆଉ।
ବାଜୁଛି କଣ?
ଧର, ଧର, ଧର।
ଦେହ ଖରାପ ବୋଲି କାନ୍ଦୁଛି, ଜାଣିପାରୁନ ବୋଧେ। ମା ଯିଏ ଜାଣିବ ନା ତମେ କଣ?
ମୂଷା ଭଳିଆ ଛୁଆଟା ତ ଜନ୍ମ କରିଦେଲ କଣ?
ମୂଷା ନା ଚୁଚୁନ୍ଦ୍ରା ଛୁଆଟା ମୁହଁରେ କହୁଛି।
ନାଇଁ ନାଇଁ ରେ, ନାଇଁ ନାଇଁ ରେ, ଏ ବାବା, ତୁ କାନ୍ଦିଲେ ମୁଁ କଣ କରିବି? ସେ ଜିନିଷ କଣ ମୋର ଅଛି? ତୁ କାନ୍ଦେ ନା ରେ, କାନ୍ଦେ ନା ରେ।
କୋଉଟା ଅଛି କି?
କାନ୍ଦେ ନା ରେ।
ଗୁରୁଦେବ!
ଏ ଶଳା ଡେଣା ଧରା ଆଇଲା ରେ, ପଚାରି ପଚାରି ମନ ନଙ୍ଗଳା କରି ପକେଇବ ରେ।
ଗୁରୁଦେବ, ଆପଣ କଣ ଏମିତି ଚୋରଙ୍କ ଭଳିଆ କନ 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 ହଉଛନ୍ତି?
ନାଇଁ, ସେ ଯାଇଥିଲା, କାହିଁକି ଆଇଲା?
କଣ ହେଇଛି? ଆରେ ମାତା ମଲେଇ, ଆରେ ଆରେ, ତମେ କଣ ଏମିତି ଝଡ଼ିକି ପୁରା ଝୁଡଙ୍ଗ ହେଇଯାଇଛ? ଆଚ୍ଛା, କଣ ହେଇଛି ଟିକେ ବୁଲିଲ, ମୁଁ ଟିକେ ତମକୁ ଦେଖେ।
କାଇଁ, ଯାତ୍ରା ଦେଖିବ ନା ସିନେମା ଦେଖିବ?
ଆରେ, ଆ ଭିତରେ ତମେ କେତେବେଳେ ଖଲାସ କରିସାରିଲଣି? ଭଲ ଭଲ ଭଲ।
କଣ ଭଲ?
ମୁଁ ଚଣ୍ଡାଳ ହତଭାଗ୍ୟ, ମୁଁ ତମ ଡେଲିଭରି ବେଳେ ରହିପାରିଲିନି।
ମୁଁ ତ ମିସ୍ କରୁଥିଲି ବା।
ଏ କଣ କରିବି, ମୁଁ ତ ସବୁବେଳେ ବ୍ୟସ୍ତ ରହିଲି। ଆଚ୍ଛା, କଣ ହେଇଛି? ଅଣ୍ଡିରା ନା ମାଇ?
ନା ନା।
କଣ?
ସିଏ
ଇରେ, ବାଛୁରୀ ଏଇଠି ଲୁଚିଛି ରେ।
ବାଛୁରୀ ଲୁଚିଛି।
ଗୁରୁଦେବ, ଲାଜ କରିବାରେ କଣ ଅଛି? ଏ ବୁଣିଥିଲେ କାଟିବେ, ଅସୁବିଧା କଣ? ଦେଲେ ଦେଲେ, ସେ ଛୁଆଟାକୁ ଟିକେ ଧରେ। ଆ ବାପା, ଆଇଲୁ ବାବୁ ନା, ଆ, ଆ, ଆ।
ଚାଲ ବାବା, ଯା କକା କତିକି ଯା।
ନାଇଁ ନାଇଁ, ମୋ ଧନ, ମୋ ଗୁରୁଦେବ, ଏ ଛୁଆଟା କଣ ଏତେ ଦୁର୍ବଳିଆ ହେଇଛି?
ହବନି ନା, ମୁଣା ଛୋଟ।
ଆ ମେଡିସିନ ଦେଇଥାନ୍ତେ ନା।
ତାପରେ ସେ କିଛି ଖାଇଲାନି ପରା, ଯାହା ଖାଇଲା ସବୁ ବାନ୍ତି କଲା। ସିନା ଖାଦ୍ୟ ଖାଇଥିଲେ ଛୁଆଟା ହୋଷ୍ଟ ଫୋଷ୍ଟ ହେଇଥାନ୍ତା।
ଠିକ କଥା କହିଛନ୍ତି ଗୁରୁଦେବ। ଏ ଗାଈ ଯେତେ ବଡ଼ ହଉ, ଏ ଦାନା ଚୋକଡ଼ ନଦେଲେ ଛୁଆ ଦୁର୍ବଳିଆ ହବ।
ତମେ ଠିକ କହୁଛ, କିନ୍ତୁ ମେନ୍ କଥାଟା ତମେ ଧରି ପାରୁନ।
କଣଟା?
ବୁଢା କାଳିଆ ଛୁଆ।
ଓହୋ, ମେନ୍ କଥାଟା ଏଠି। ଏ ଗୁରୁଦେବ, ଏ ଇଏ କଣ ଭିଡି ବଢି ହେଲାଣି?
ନାଇଁ, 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 ନାଇଁ।
ମିଡି ହେଲାଣି।
ନିଅ, ଯଦି ଶିଶି କରିଦବ, ମୋ ଅବସ୍ଥା ଖରାପ କରିଦବ। ଯା।
ଏ, ଦାଦୁ ଦାଦି ଦାଦି ରେ,
ତୁନି ହେଇଯା, ତୁନି। ମୁଁ ଦାଦି। ହଉ।
ଦାଦି, ଦାଦି ଲୋ ଦାଦି।
ଆଚ୍ଛା ମଲେଇ, ଏ ମଠରେ କଣ କେହି ଜଣେ ଦେଖା, କିଏ ଗଲେ କୁଆଡେ ସବୁ?
ଅଛନ୍ତି ନା କଣ ଦେଖାଦେବେ? ମୋର ଯୋଉଦିନ ଡେଲିଭରି ହେଲାନି, ସେମାନେ ଯିଏ ଯୁଆଡେ ସବୁ ଯୋଡ଼ି ଯୋଡ଼ି ହେଇ ପଳେଇଲେ।
ପଳେଇଛନ୍ତି?
ହଁ, ଏବେ ଆମେ ମଠରେ ବାବାଜୀ ମାତାଜୀ ଦି ଜଣ, ଆଉ କଣ। ତା ଛଡା ବାବା କୋଉ ମଠରେ ରହୁଛନ୍ତି ଯେ ଗାଁ ଲୋକଙ୍କ ଭୟରେ ମଠରେ ରହୁନାହାନ୍ତି। କେତେବେଳେ ପାଇଖାନା ଭିତରେ ଲୁଚୁଛନ୍ତି ତ କେତେବେଳେ ଗାଁ ଶେଷ ମୁଣ୍ଡ ନାଇଁ ଗୋଟେ ମୋଟା ଅସ୍ତ ଗଛ ଦେଖିଛଟି?
ଉସ୍ତ, ଗଣ୍ଡଗୋଳ ପାଖରେ,
ତାରି ଡାଳରେ ଦେଇ ମାଙ୍କଡ ଭଳିଆ ଛପିକି ରହୁଛନ୍ତି। ତମେ ବିଶ୍ୱାସ କରିବନି ଚକ୍ରପାଣି, ଏଇ କମ ଦିନ ତଳେ ଗାଁ ଲୋକ ଉତ୍ପାତ କଲେ। ତମେ ତ ଜାଣିଛ କେମିତି ଉତ୍ପାତ କରନ୍ତି। ସେଇଠୁ ବାବା ଦୌଡ଼ିକି ମାନେ ଭୟରେ ପଳେଇଲେ, ଆଉ ଯାକି ଛାନେ ମାନେ ଛାନେ ମାନେ ଗଛ ଚଢୁ ଚଢୁ ରାତିରେ ସେ ଦେଖିନାହାନ୍ତି। ଇସ୍, ଗୋଟେ ଖୁଞ୍ଚ ଏମିତି ଜାଗାରେ ଗଳି ହେଇଛି, ବାହାରୁନି, ବିଚାରା ଭାରି କଷ୍ଟ ପାଉଛନ୍ତି ରେ।
କଣ ଇଏ ଏତେ ଜୋରେ ପଶି?
ହଁ ପା, ମୁହଁଟାକୁ ଦେଖି ଜାଣିପାରୁନ।
କୋଉ ଜାଗାରେ ପଶି ଦେଖଉନାହାନ୍ତି, ମୁଁ ଚୁମୁଟି ଆଣିବି।
ନା ବେ, ସେ ଜାଗା ନୁହେଁ, ଅଜାଗା।
ନଖେଇ ଆଣିବ।
ସେଠି କେମିତି ପଶିଲା?
ମୁଁ ତ ନିଜେ ଦେଖିପାରୁନି, ତତେ କଣ ଦେଖେଇବି?
ଗୁରୁଦେବ, ଆପଣଙ୍କୁ ଭାରି କଷ୍ଟ ହଉଥିବ, ମୁଁ ଜାଣିପାରୁଛି, ଭାରି କଷ୍ଟ।
ହଁ, ମତେ କଷ୍ଟ ହେଲା, ତୋର ଅତି ଓବର ବଳକା।
କଣ ମୁଁ ଅବର?
ସିଏ ଅବର ବଳକା, ତମେ ଭାରି ଭଲ। ହଁ।
ମୁଁ ଅବର ବଳକା ମତେ କହୁଛୁ? ଦେଖିଲା କଣ କହିବି?
ତମେ ବି ସେଇଆ, ତମେ ତାଙ୍କ କଥା ଧରୁଛ। ଏ ବୁଢା ଲୋକ, ଛାଡ, ତାଙ୍କ କଥା ଛାଡ, ଧରନି। ଶୁଣ ମୁଁ କଣ କହୁଛି ଚକ୍ରପାଣି, ମୁଁ ମାତାଜୀ, ମୁଁ ତମକୁ ଆଦେଶ ଦେଲି, ଆଜିଠାରୁ ଇଏ ମଠ ଛାଡ଼ିକି ତମେ କୋରାପୁଟ କଣ କୋଉ ମଠକୁ ଯିବା ଦରକାର ନାହିଁ। ତମେ ଏଇଠି ରହିବ, ଆମେ ଦି ଜଣ ସାଙ୍ଗ ହେଇକି ରହିବା।
ଆମେ ସାଙ୍ଗ ହେଇକି ରହିବୁ।
ମୁଁ ଚଢିବି ଗଛରେ, ସିଏ ରହିବ ମଠରେ।
ମଠରେ?
ନାଇଁ।
ନା, ଏ ପକ୍କା ଘଣ୍ଟି ପିଟା।
ଗୁରୁଦେବ, ଆପଣ ଯାହା ଭାବୁଛନ୍ତି ମୁଁ ଆଜ୍ଞା ସେଇଆ ନୁହଁ। ମୋ ଘଣ୍ଟି ବା ଆଉ ବାଜୁନି।